ନମସ୍କାର, ମନୋଜା ମାଇ ଷ୍ଟୋରିଜକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୁରଦିଆ ପୋଡ଼ପିଠା। ପୁରଦିଆ ପୋଡ଼ପିଠା ତିଆରି କରିବା ପାଇଁ ମୁଁ ନେଇଛି 500 ଗ୍ରାମ ଅରୁଆ ଚାଉଳର ଗୁଣ୍ଡ, 1 କପ୍ ଦହି ଛେନା, ଫାଳେ ନଡ଼ିଆକୁ ଖଣ୍ଡ ଖଣ୍ଡ କରି କାଟିକି ନେଇଛି, 200 ଗ୍ରାମ ଚିନି, 150 ଗ୍ରାମ ଗୁଡ଼, ଫାଳେ ନଡ଼ିଆ କୋରା, 2ରୁ 3 ଚାମଚ ଗୁଆ ଘିଅ, 1 ଲିଟର କ୍ଷୀର, କିଛି ଖିସମିସ୍, କିଛି କାଜୁ, 4-5ଟି ଗୁଜୁରାତି, ସ୍ୱାଦ ଅନୁସାରେ ଲୁଣ। ପୋଡ଼ପିଠା ତିଆରି କରିବା ପାଇଁ ଆମେ ଏବେ ଗ୍ୟାସ୍ ଅନ୍ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ୟାନ୍ ବସାଇବା। ପ୍ୟାନ୍ ଆମର ଗରମ ହେଇଗଲାଣି। ଏବେ 1 ଚାମଚ ଘିଅ ପକାଇବା। ଘିଅ ତରଳିଗଲେ ଏଥିରେ ଆମେ କାଜୁ ପକାଇବା। ଗ୍ୟାସକୁ ସବୁବେଳେ ସିମ୍ରେ ରଖିବା। କାଜୁ ଆମର ଲାଲ ହେଇ ଆସିଲାଣି, ଏବେ ତାକୁ କାଢ଼ିଦେବା। ସେଇ ପ୍ୟାନ୍ରେ ଏବେ ଆମେ କିସମିସ୍ ଭାଜିଦେବା। କିସମିସ୍ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଆମେ ପୁର ପ୍ରସ୍ତୁତ କରିବା। ପୁର ପ୍ରସ୍ତୁତ କରିବା ପାଇଁ ସେଇ ପ୍ୟାନ୍ରେ ଏବେ ଆମେ ଗୁଡ଼ ପକାଇଦେବା। ଏବେ ସେଥିରେ ଆମେ ନଡ଼ିଆ ପକାଇଦେବା। ତାପରେ ସେଥିରେ ଛେନା ପକାଇଦେବା। ଏବେ ଆମର ପୁର ପ୍ରସ୍ତୁତ ହେଇଗଲା। ପ୍ୟାନ୍କୁ କାଢ଼ିଦେବା। ପୋଡ଼ପିଠା ପାଇଁ ଆଣ ପ୍ରସ୍ତୁତ କରିବା। ଆଣ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଗୋଟେ ପ୍ୟାନ୍ ବସାଇବା। ଗ୍ୟାସ୍ ଅନ୍ କରିବା। ଏବେ ସେଥିରେ 1 ଲିଟର କ୍ଷୀର ଗରମ କରିବା। ତାପରେ ସେଥିରେ କାଜୁ ପକାଇଦେବା। ତାପରେ ସେଥିରେ ଖିସମିସ୍ ପକାଇଦେବା। ଏବେ ସେଥିରେ ଖଣ୍ଡ ନଡ଼ିଆକୁ ପକାଇଦେବା। ଏବେ ସେଥିରେ ଗୁଜୁରାତିକୁ ଗୁଣ୍ଡ କରି ପକାଇଦେବା। ତାକୁ ଭଲ ଭାବରେ ମିଶାଇଦେବା। ମିଶ୍ରଣଟି ଭଲ ଭାବରେ ଫୁଟି ଆସିଲେ ସେଥିରେ ଆମେ 1 ଚାମଚ ଲୁଣ ପକାଇବା। ତା ପୂର୍ବରୁ ପକାଇଲେ କ୍ଷୀର ଛିଡ଼ିଯିବାର ସମ୍ଭାବନା ଅଛି। ଏଇଟା ଆମର ଫୁଟି ଆସିଲାଣି। ଏବେ ସେଥିରେ ଅଧା ଚାମଚ ଘିଅ ପକାଇଦେବା। ତାକୁ ମିଶାଇଦେବା। ଏବେ ଆମେ ଚୁନା ପକାଇବା। ଚୁନା ପକାଇଲା ବେଳେ କେୟାରଫୁଲି ପକାଇବେ, ଚୁନାକୁ ମୁଣ୍ଡା କରିବାକୁ ଦେବେନି। ଏଇଭଳି ଭାବରେ ଖେଳେଇ ଖେଳେଇକିରି ଚୁନାକୁ ପକାଇବା। ଧୀରେ ଧୀରେ ଚାରିଆଡ଼େ ଏମିତି ଖେଳେଇକି ଚୁନାକୁ ପକାଇବା। ଗ୍ୟାସ୍ ସିମ୍ରେ ରଖିବେ, ନଚେତ ଆମର ଚୁନା ସିଝିବନି। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଘାଣ୍ଟିବା।
ଏବେ ୟାକୁ ଘୋଡ଼ାଇ ଦେବା। 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ ସିମ୍ ରଖି ୟାକୁ ଘୋଡ଼ାଇ ଦେବା। ଏବେ ଦେଖିବା। ଦେଖନ୍ତୁ, ଆଣ ଆମର ପୁରା ପ୍ରସ୍ତୁତ। ଆଣ କାଠୁଆ କରିବେନି, ପିଠା ନହେଲେ ଟାଣ ଲାଗିବ। ଏବେ ଆମେ କଦଳୀ ପତ୍ରକୁ ଟିକେ ସେକିଦେବା, ଫଳରେ କଦଳୀ ପତ୍ର ନରମ ହେଇଯିବ ଆଉ ଆମକୁ ପିଠାକୁ ବାନ୍ଧିବା ପାଇଁ ସୁବିଧା ହେବ। ଏବେ ଆମେ କଦଳୀ ପତ୍ରକୁ ଏଭଳି ଭାବରେ ପାରିଦେବା ତଳେ। କଦଳୀପତ୍ର ଉପରେ ଘିଅ ଲଗାଇଦେବା। ଚାରିଆଡ଼େ ଏମିତି ମିଶେଇକି ଘିଅଟାକୁ ରଖିବା। ପତ୍ରର ସବୁ ଅଂଶରେ ଘିଅ ଲାଗିବା ଦରକାର। ଏବେ ଆମେ ଆ ଉପରେ ଆଣ ଦେବା। ଅଧା ଆଣ ନେବା, ଅଧା ଆଣ ତଳେ, ଅଧା ଆଣ ଉପରେ। ପାଣି ହାତ କରି ଏଇଭଳି ଭାବେ ତାକୁ ଖେଳେଇଦେବା। ଗୋଲ ଅବସ୍ଥାରେ ରଖିବା। ଏବେ ତା ଉପରେ ପୁର ଦେଇଦେବା। ଚାରିକଡ଼ ଯାକ ଏମିତି ଖେଳେଇକି ପୁର ଦେଇଦେବା। ପୁରଟାକୁ ଟିକେ ଦାବିଦେବା ଏମିତି। ତା ଉପରେ ଅବଶିଷ୍ଟ ଆଣଟାକୁ ଦେଇଦେବା। ଏବେ ତାକୁ ସମାନ କରିଦେବା। ଏବେ ଆ ଉପରେ ଘିଅ ମାରିଦେବା। ଘିଅ ସବୁଆଡ଼େ ଲଗେଇବା ଦରକାର। ଏବେ ଆମର ହେଇଗଲା। ଆ ଉପରେ ପୁଣି କଦଳୀପତ୍ର ଦେଇ ବାନ୍ଧିଦେବା। ଏବେ ୟାକୁ ପୋଡ଼ିବାକୁ ଚୁଲିକି ନେବା। ଏଇ ପଲମରେ ଆମେ ପୋଡ଼ପିଠା ପୋଡ଼ିବା। ଏବେ ପଲମ ବସେଇଦେବା। ପଲମରେ ଟିକେ ପାଉଁଶ ଦେଇଦେବା, ପିଠାଟା ପୋଡ଼ିବନି ବେଶୀ। ତାପରେ ବାନ୍ଧିଥିବା ପିଠାକୁ ସେ ପଲମ ଉପରେ ଥୋଇଦେବା। ଏବେ ତା ଉପରେ କଞ୍ଚା କଦଳୀପତ୍ର ଆଉ ଦେଇଦେବା। କଞ୍ଚା କଦଳୀପତ୍ରଟା ଏଇଥିପାଇଁ ଦେବା, ପିଠାଟା ଯେମିତି ବେଶୀ ପୋଡ଼ି ନଯାଏ। ତାପରେ ଆମେ ଚୁଲି ଲଗେଇବା। ପତ୍ର ଉପରେ ଟିକେ ନିଆଁ ଦେଇଦେବା, ପିଠାର ଉପର ପଟ ବି ପୋଡ଼ିବ। ଚାରିପାଖ ଯାକ ଏମିତି ଖେଳେଇକି ଦେବେ। ସବୁ ପଟ ପିଠାର ସବୁ ଅଂଶ ଗୁଡ଼ା ସିଝିବା ଦରକାର ଆଉ ପୋଡ଼ିବା ଦରକାର। ନିଆଁ ଦେଲାବେଳେ କେୟାରଫୁଲି ଦେବେ। କାଠ ନିଆଁ ଶୀଘ୍ର ଲିଭିଯିବ, କିନ୍ତୁ ଘଷି ନିଆଁଟା କିଛି ସମୟ ରହିବ ଆଉ ପିଠାଟାକୁ ଠିକ୍ସେ ପୋଡ଼ିପାରିବ। ତେଣୁ ସେଇଗୁଡ଼ିକ ସବୁ ଉପରେ ଏମିତି ଦେଇଦେବା। ଚାରିପାଖ ଯାକ ଦେଖିଦେବା ଯେମିତି ପିଠାର ଚାରିକଡ଼ ଯାକ ପୋଡ଼ି ହେବ ଠିକ୍ସେ। ଆମର ପଲମ ଘୋଡ଼େଇ ଦେବା, କାରଣ ନିଆଁ ଉଡ଼ିଯିବାର ସମ୍ଭାବନା ଅଛି। ନିଆଁ ଉଡ଼ିଲେ ବାହାରେ ପଡ଼ିଯିବ। ତାପରେ କିଛି ସମୟ ଆମେ ଜାଳିବା, ତଳ ଅଂଶ ବି ପୋଡ଼ିବା ଦରକାର।
ଜାଳି ସାରିଲା ପରେ ଆକୁ ଏଇଭଳି ଭାବରେ 6ରୁ 7 ଘଣ୍ଟା ଛାଡ଼ିଦେବା। ତା ଭିତରେ ପିଠାଟି ଆମର ସିଝିଯିବ ଆଉ ଠିକ୍ସେ ପୋଡ଼ିଯିବ ମଧ୍ୟ। ନିଆଁ ଲିଭିଗଲା ପରେ, ପିଠା ଆମର ଥଣ୍ଡା ହେଇଗଲା ପରେ ଆମେ ତାକୁ କାଢ଼ିକି ଦେଖିବା। ଏବେ ଦେଖିବା ଆମ ପିଠା କେମିତି ହେଇଛି। ମୁଁ ଦିନ 3ଟା ବେଳେ ପିଠା ବସେଇଥିଲି, ଏବେ ରାତି ପାଖାପାଖି 10:30 ହେଲାଣି। ଏବେ ପୁରା ଥଣ୍ଡା ହେଇଯାଇଛି ପାଉଁଶ। କାଢ଼ିବା ତାକୁ, ଆସ୍ତେ ଆସ୍ତେ କାଢ଼ିବା। ଦେଖନ୍ତୁ, ପିଠାଟି ଆମର ପରଫେକ୍ଟଲି ପୋଡ଼ିଯାଇଛି। ଏବେ ଆମେ ତାକୁ ଗୋଟେ ଥାଳିକୁ କାଢ଼ିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ପୁରଦିଆ ପୋଡ଼ ପିଠା। ଆମେ ଏବେ ତାକୁ କାଟିବା। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଏଇଭଳି ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତି ପ୍ରଣାଳୀ ଜାଣିବା ପାଇଁ ମୋ ଚ୍ୟାନେଲ୍ ମନୋଜା ମାଇ ଷ୍ଟୋରିଜକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.